ଜଗନ୍ନାଥ ହେଉଛନ୍ତି ଆମ ଭାଷା ଏବଂ ସାହିତ୍ୟର ପ୍ରମୁଖ ପୁରୁଷ। ଜଗନ୍ନାଥଙ୍କୁ ବାଦ ଦେଲେ ଓଡ଼ିଆର ଭାଷା ନାହିଁ କିମ୍ବା ଓଡ଼ିଆ ସାହିତ୍ୟ ନାହିଁ। ଆପଣମାନେ ଜାଣନ୍ତି ଯେ ଜଗନ୍ନାଥ ଦାସଙ୍କର ଭାଗବତ, ସେଥିରେ ଯେଉଁ ଭାଷା ଅଛି, ସେଇ ଭାଷାକୁ ଆମେ ଆମର ମାନକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ଭାବରେ ଗ୍ରହଣ କରିଛୁ। ଜଗନ୍ନାଥ ଦାସ ସଂସ୍କୃତ ଭାଗବତରୁ ଓଡ଼ିଆ ଅନୁବାଦ କରି ସେ ପୋଥିକୁ ପ୍ରଥମେ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଥିଲେ। ଜଗନ୍ନାଥ ତାଙ୍କ ସ୍ୱପ୍ନରେ କହିଲେ, ତମେ ଏ ଯେଉଁ ଓଡ଼ିଆ ଅନୁବାଦ କରିଛ, ଏଇଟା ଠିକ୍ ହେଇନି। ତମେ ମନାଇ ସାହୁ ବୋଲି ଜଣେ କଣାସ ଅଞ୍ଚଳର, ବ୍ରହ୍ମଗିରି କଣାସ ଅଞ୍ଚଳର ମୋର ଭକ୍ତ ଅଛନ୍ତି, ତାଙ୍କୁ ଦେଖାଅ, ସେ ସଂଶୋଧନ କଲା ପରେ ତାକୁ ପ୍ରକାଶ କରିବ। ତ ଜଗନ୍ନାଥ ଦାସ ସ୍ୱପ୍ନାଦିଷ୍ଟ ହେଇ ବ୍ରହ୍ମଗିରି କଣାସ ଅଞ୍ଚଳର କୋବିଦଣ୍ଡ ଗାଁର ସେ ମନାଇ ସାହୁଙ୍କୁ ଭେଟିଲେ। ମଳିମୁଣ୍ଡିଆ ଲୋକ, ତେଲି ଜାତିରେ। ତାକୁ ଦେଖିକିରି ସନ୍ଥ କବି ଜଗନ୍ନାଥ ଦାସଙ୍କର ଭରସା ହେଲା ନାହିଁ ଯେ ସେ କ'ଣ ଭାଷା ଜ୍ଞାନ ଥିବ, ସେ ମୋର ପାଣ୍ଡୁଲିପିକୁ ସଂଶୋଧନ କରିବେ। ତେଣୁ ସେ ଫେରି ଆସିଲେ। ତାର ଦିନ ଆଉ ଥରେ ସ୍ୱପ୍ନାଦିଷ୍ଟ ହେଲେ, ଯଦି ତମେ ତାଙ୍କୁ ହିଁ ଦେଲେ ମୁଁ ତାକୁ ଗ୍ରହଣ କରିବି। ସେ ପୁଣି ଗଲେ ଏବଂ ମନାଇ ସାହୁଙ୍କୁ ଭେଟିଲେ। ମନାଇ ସାହୁ କହିଲେ, ମୋତେ ମଧ୍ୟ ଜଗନ୍ନାଥ ସ୍ୱପ୍ନରେ କହିଛନ୍ତି ଯେ ସନ୍ଥ କବି ଜଗନ୍ନାଥ ଦାସ କଳ୍ପବଟ ତଳେ ବସି ସଂସ୍କୃତ ଭାଷାରେ ରଚିତ ଭାଗବତ ପୁରାଣର ଓଡ଼ିଆ ଅନୁବାଦ କରିଛନ୍ତି, କିନ୍ତୁ ସେଟା ଓଡ଼ିଆ ଭାଷାରେ ଲେଖା ହେଇନାହିଁ। ସେଇଟା ଲେଖା ହେଇଛି ତତ୍ସମ ତଦ୍ଭବ ଶବ୍ଦ ସମ୍ବଳିତ ସଂସ୍କୃତ ଭାଷାରେ, ଏବଂ ଯେଉଁ ବୃତ୍ତରେ ଲେଖା ହେଇଛି ସେ ମଧ୍ୟ ସଂସ୍କୃତ ବୃତ୍ତ, ଗୁର୍ଜରୀ ବୃତ୍ତ। ଓଡ଼ିଆ ବୃତ୍ତ ହେଉଛି ଦାଣ୍ଡି ବୃତ୍ତ, ଯେଉଁଥିରେ ସାରଳା ମହାଭାରତ, ବଳରାମ ଦାସଙ୍କ ଜଗମୋହନ ରାମାୟଣ ରଚିତ ହେଇଛି। ତେଣୁ ସେ ତାକୁ ତମେ ଯାଅ, ତାଙ୍କୁ ହିଁ ଦିଅ, ସେ ସେଥିରେ ସଂଶୋଧନ କଲା ପରେ ତମେ ସେ ଭାଗବତ ମୋ ପାଖକୁ ଆଣ। ଏବଂ ସ୍ୱପ୍ନାଦିଷ୍ଟ ମନାଇ ସାହୁ ତାକୁ ପଢ଼ିଲେ ଏବଂ ସେଥିରେ ଯେଉଁଠି ଯେଉଁଠି ସଂଶୋଧନ କରିବା କଥା ତାକୁ ସେ ସୂଚନା ଦେଲେ। ସେ କହିଲେ, ଆପଣ ଯେଉଁ ଅନୁବାଦ କରିଛନ୍ତି ତାକୁ କେବଳ ପଣ୍ଡାମାନେ ପଢ଼ିପାରିବେ। ପଣ୍ଡା ହେଉଛନ୍ତି ପଣ୍ଡିତ, ଏବଂ ପୁରାଣ ପଣ୍ଡା କହିଲେ ବୁଝାଯାଏ ପୁରାଣ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିବା ପଣ୍ଡା, କିନ୍ତୁ ତାକୁ ସାଧାରଣ ଓଡ଼ିଆ ଲୋକ ବୁଝିପାରିବେ ନାହିଁ। ଏବଂ ଜଗନ୍ନାଥ ଦାସ ତତ୍ସମ ତଦ୍ଭବ ଶବ୍ଦ ସହିତ ଦେଶଜ ଶବ୍ଦର ସମ୍ମିଶ୍ରଣରେ ଯେଉଁ ଭାଗବତ ରଚନା କଲେ, ତାହା ହିଁ ଆଜି ଆମେ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜ ଭାବରେ ଗ୍ରହଣ କରିଛୁ। ତ ଜଗନ୍ନାଥ ମହାପ୍ରଭୁ କାହିଁକି ସେ ସଂସ୍କୃତ ଶବ୍ଦକୁ ବାଦ ଦେଇ ଦେଶଜ ଓଡ଼ିଆ ଶବ୍ଦକୁ ଯୋଡ଼ିବା ପାଇଁ ଚେଷ୍ଟା କହିଲେ? କାରଣ ପୁରୀ ମନ୍ଦିରର ଶ୍ରୀ ଜଗନ୍ନାଥ ବୈଦିକ ଦେବତା ନୁହନ୍ତି।
ସେ ହେଉଛନ୍ତି ଦାରୁ ଦେବତା, ଆଦିବାସୀମାନଙ୍କର ଦେବତା। ଏବଂ ଆଦିବାସୀମାନଙ୍କର ଭାଷା ହେଉଛି ପ୍ରଥମ ଓଡ଼ିଆ ଭାଷା। କାରଣ କଳିଙ୍ଗ, ଉତ୍କଳ, ଉଡ୍ର ଦେଶର ଲୋକମାନେ ଏଠି ଆସି ବସବାସ କରିବା ଆଗରୁ ଓଡ଼ିଶା ଥିଲା ଅନାର୍ଯ୍ୟ ଆଦିବାସୀମାନଙ୍କର ଦେଶ। ଏବଂ ସେଇ ଆଦିବାସୀମାନଙ୍କର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ କାଳରେ ତାଙ୍କ ନାଭି କମଳରେ ନେପାଳରୁ ଆଣିଥିବା ତିନି ଶିଳାଖଣ୍ଡ, ପବିତ୍ର ଶିଳାଖଣ୍ଡ ଆଦିଶଙ୍କର ସ୍ଥାପନ କଲା ପରେ ବ୍ରହ୍ମ ଭାବରେ, ବୈଦିକ ଦେବତା ଭାବରେ ଆମେ ତାକୁ ଗ୍ରହଣ କରିଛୁ। ଏବଂ ଆଜି ଯେଉଁ ଜଗନ୍ନାଥ ପୁରୀ ମନ୍ଦିରରେ ଅବସ୍ଥାନ କରୁଛନ୍ତି, ସେ ଆର୍ଯ୍ୟ, ଅନାର୍ଯ୍ୟ ଏବଂ ଦ୍ରାବିଡ଼ ସଂସ୍କୃତିର ଏକ ମଧୁର ସମନ୍ୱୟ। ଦ୍ରାବିଡ଼ ରାଜା ଅନଙ୍ଗ ଭୀମ ଦେବ ତାଙ୍କର ମନ୍ଦିର ନିର୍ମାଣ କରିଥିଲେ, ଛତିଶା ଯୋଗ ବ୍ୟବସ୍ଥା କରିଥିଲେ ଏବଂ ଓଡ଼ିଆ ଭାଷାରେ ତାମିଲ, ତେଲୁଗୁ ଭାଷାର ଶବ୍ଦ ମଧ୍ୟ ମିଶିକିରି ରହିଛି। ତ ସେଇ ଜଗନ୍ନାଥ ଯେତେବେଳେ ଦେଖିଲେ ଯେ ସନ୍ଥ କବି ଜଗନ୍ନାଥ ଦାସ ତତ୍ସମ ତଦ୍ଭବ ଶବ୍ଦ ବହୁଳ ଓଡ଼ିଆ ଅନୁବାଦ କରି ଆଣି ତାଙ୍କୁ ଦେଇଛନ୍ତି, ସେ ସେଥିରେ ପରିବର୍ତ୍ତନ କରିବାକୁ ଚାହିଁଲେ ଏଇଥିପାଇଁ ଯେ ଓଡ଼ିଆର କଥିତ ଭାଷା ମଧ୍ୟ ତା ସହିତ ରହୁ, ଯାହାଫଳରେ ସେ ସାଧାରଣ ଲୋକଙ୍କ ପାଇଁ ବୋଧଗମ୍ୟ ହେବ। କିନ୍ତୁ ଆଜି ଯଦି ଆମେ ଯେଉଁ ଭାଷାକୁ ଷ୍ଟାଣ୍ଡାର୍ଡ଼ ଭାଷା ବୋଲି ଗ୍ରହଣ କରିଛୁ, ଯେଉଁ ଭାଷା ଭିତ୍ତିରେ 1936 ମସିହାରେ ଆମକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଲା, ସେ ଭାଷାରେ 70% ହେଉଛି ତତ୍ସମ, ତଦ୍ଭବ ଏବଂ ବୈଦେଶିକ ଶବ୍ଦ। ମାତ୍ର 30% ଶବ୍ଦ ହେଉଛି ଓଡ଼ିଆ ଶବ୍ଦ। ଯେଉଁ ଓଡ଼ିଆ ଶବ୍ଦ ସାରଳା ମହାଭାରତରେ ଥିଲା, ଲକ୍ଷ୍ମୀ ପୁରାଣରେ ଅଛି ଏବଂ ଜଗମୋହନ ରାମାୟଣରେ ଥିଲା। ତ ଓଡ଼ିଶାର ଲୋକ ସଂଖ୍ୟା ବର୍ତ୍ତମାନ 4 କୋଟି ଏବଂ ସେ 4 କୋଟି ଲୋକଙ୍କ ଭିତରେ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଭାଷା 30% ଓଡ଼ିଆ, 70% ସଂସ୍କୃତ, ତତ୍ସମ, ତଦ୍ଭବ ଏବଂ ବୈଦେଶିକ ଶବ୍ଦ, ତାକୁ ନେଇକରି ଆମେ ଗର୍ବ କରିବାର ବିଶେଷ କିଛି ନାହିଁ। କାରଣ ତାକୁ 70% ଲୋକ ବୁଝିପାରିବେ ନାହିଁ। ସେ ନାଟକ ହେଉ, ଉପନ୍ୟାସ ହେଉ, ଗଳ୍ପ ହେଉ କିମ୍ବା ସମ୍ବାଦପତ୍ର ହେଉ, ସେ ସମ୍ବାଦପତ୍ରର ଭାଷା କେବଳ ଶିକ୍ଷିତ ଓଡ଼ିଆ, ସେ ଯେଉଁ ଅଞ୍ଚଳରେ ହୁଅନ୍ତୁ ନା କାହିଁକି, ସେଇ 30% ଲୋକ ପଢ଼ିବେ। ବାକି 70% ଲୋକ କହିପାରିବେ କିନ୍ତୁ ପଢ଼ିପାରିବେ ନାହିଁ, ବୁଝିପାରିବେ ନାହିଁ।